ଆସନ୍ତାକାଲି ଆୟୋଜିତ ହେବାକୁ ଯାଉଛି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବ ଏହି ଚର୍ଚ୍ଚା। ଏଥିରେ ପ୍ରଧାନମନ୍ତ୍ରୀ ଆଗକୁ ହେବାକୁ ଥିବା ପରୀକ୍ଷା ନେଇ ଛାତ୍ରଙ୍କ ସହ ଆଲୋଚନା କରିବେ। ଏଥିରେ ଭାରତ ସମେତ ରୁଷ, Nigeria, Iran, Nepal, Doha, Kuwait, Saudi Arab, ସିଙ୍ଗାପୁରରେ ପଢୁଥିବା ଭାରତୀୟ ଛାତ୍ରମାନେ ଭାଗ ନେବେ। ଚର୍ଚ୍ଚାରେ ଭାଗ ନେବା ପାଇଁ mygovernment.in ଦ୍ୱାରା ଏକ ପରୀକ୍ଷା କରାଯାଇଥିଲା। ଏଥିପାଇଁ ଓଡ଼ିଶାରୁ 8 ଜଣ ଛାତ୍ର, 13 ଜଣ ଛାତ୍ରୀ, 4 ଶିକ୍ଷକ ଓ 2 ଜଣ ଅଭିଭାବକ ଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ, ଡିଏଭି ସ୍କୁଲ, ଏମବିଏସ୍ ପବ୍ଲିକ ସ୍କୁଲରୁ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ଭାଗ ନେବାକୁ ଥିବା ଏହି ଛାତ୍ରଛାତ୍ରୀ ଏଥିପାଇଁ ବେଶ ଉତ୍ସାହିତ ଅଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
We are really excited to be a part of this prestigious program organized by Honorable Prime Minister of India, Sri Modi ji. So first of all, I would like to extend my gratitude to him for giving us this chance to interact with the students. ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆମେ ଓଡ଼ିଶାକୁ ଏଠି ରିପ୍ରେଜେଣ୍ଟ କରୁଛୁ ଆଉ ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏପରି ପ୍ରୋଗ୍ରାମରେ ଭାଗ ନେବା ପାଇଁ। ଆଉ ସେମାନେ ସମସ୍ତେ ପ୍ରାଇମ୍ ମିନିଷ୍ଟର ଜୀଙ୍କ ସହିତ ଭେଟ କରିବାକୁ ଚାହାନ୍ତି ଆଉ ତାଙ୍କର ବହୁତ ଇଚ୍ଛା କି ସେ ସେଠି ଭାଗ ନେଇ ପ୍ରାଇମ୍ ମିନିଷ୍ଟର ଜି ସହିତ କିଛି ଚର୍ଚ୍ଚା କରନ୍ତୁ ପରୀକ୍ଷା ବିଷୟରେ। ଆଉ ମୁଁ ଏତିକି କହିବି, and really we are very grateful to sir for giving us this chance, and definitely we are going to cherish this moment forever.
ଆମେ ସବୁ ଓଡ଼ିଶାର ପ୍ରାୟ 25 ଜଣ ଷ୍ଟୁଡେଣ୍ଟମାନଙ୍କ ସହିତ ଏଇଠି ଉପସ୍ଥିତ ଅଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ମୌସମ ଟିକେ ହାଲକା ସା ଥଣ୍ଡା ଅଛି, କିନ୍ତୁ ଫିର୍ ବି ବହୁତ ବଢ଼ିଆ ଲାଗୁଛି। ସବୁ ରାଜ୍ୟର ପିଲାମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ, ବହୁତ ସାରା କୋଶ୍ଚିନ୍ ନେଇକି ସେମାନଙ୍କ ମନରେ ଆସିଯାଉଛି। ସେମାନେ ମାନେ ପଚାରୁଛନ୍ତି କି କ'ଣ କେମିତି ପଚାରିବି, ବହୁତ ସାରା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଆଉ ସେମାନେ କହୁଛନ୍ତି କି ସେମାନେ କେମିତି ରିପ୍ରେଜେଣ୍ଟ କରିବେ। ସେମାନେ ବହୁତ ଏକ୍ସାଇଟି ଅଛନ୍ତି। ବହୁତ ସାରା କୋଶ୍ଚିନ୍ ଆଡୋଲେସେନ୍ସରେ ସେମାନେ କ୍ରସ୍ କରନ୍ତି ଆଉ ସେମାନେ କହୁଛନ୍ତି କି କେମିତି ଆମେ ସବୁ ଲେଭେଲରେ ଅଲରାଉଣ୍ଡର ବେଷ୍ଟ ହେଇପାରିବୁ। ତ ଏଇ ଗୋଟେ ତାଙ୍କର କୋଶ୍ଚିନ୍। ସେ କହୁଛନ୍ତି ସ୍ପୋର୍ଟସରେ ହଉ, ଖେଳରେ ହଉ, ନାଚରେ ହଉ, ଗୀତରେ ହଉ, ପଢ଼ାରେ, ସବୁ ଜିନିଷରେ କେମିତି ବେଷ୍ଟ ହେଇପାରିବ। ସେ ଏମିତି କିଛି ଡିସ୍କସନ୍ ଚାଲିଥିଲା ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ସେମାନେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଛି ଆଉ ଆମେ ଆଶା କରୁଛୁ ସବୁ କିଛି ଠିକ୍ସେ ହେବ ଆଉ ଭଲ ହେବ ଆଉ ଆମେ ବହୁତ ଭଲ ଏକ୍ସପିରିଏନ୍ସ ଏଠୁ ନେଇକି ଯିବୁ।
ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ଓଡ଼ିଶାକୁ ଏଠି ରିପ୍ରେଜେଣ୍ଟ କରୁଛୁ। ପ୍ରଥମତଃ ମୁଁ ଗୋଟେ ସ୍କୁଲରୁ ଆସିଛି ଯୋଉଟାକି ଏତେ ଲୋକ ଜାଣିନାହାନ୍ତି, MBS public school. ସେ ସ୍କୁଲକୁ ରିପ୍ରେଜେଣ୍ଟ କରିବା ଆଉ ତାପରେ ବହୁତ ବଡ଼ କଥା ହେଲା ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ହେଉଛି ବହୁତ ବଡ଼ କଥା। ନରେନ୍ଦ୍ର ମୋଦିକୁ ଭେଟିବା ପାଇଁ ତ ସମସ୍ତେ ଇଚ୍ଛା କରିଥାନ୍ତି, ବଟ୍ ମୌକା ବହୁତ କମ୍ ଲୋକଙ୍କୁ ମିଳେ। ମୋତେ ମିଳିଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଗର୍ବ ଅନୁଭବ କରାଉଛି। ତେଣୁକରି ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ବହୁତ ଉତ୍ସାହିତ ଅଛି ନରେନ୍ଦ୍ର ମୋଦିଙ୍କ ସହିତ ଦେଖା ହେବା ପାଇଁକି ଆଉ ତାଙ୍କ ସହିତ ପରୀକ୍ଷା ପାଇଁ ଚର୍ଚ୍ଚା କରିବା ପାଇଁକି। ତାଙ୍କର ମୋଟୋ ହେଲା କି ପରୀକ୍ଷାକୁ କେମିତି ଗୋଟେ ଫେଷ୍ଟିଭାଲ ଉପରେ ଆମେ ସେଲିବ୍ରେଟ୍ କରିବା, ନା କି ଗୋଟେ ଫିୟର ଭାବରେ। ତେଣୁକରି ଏଇଟାକୁ ଡେଫିନେଟଲି ମୁଁ ବୁଝୁଛି ଆଉ ତା ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ ବି ମୋ ପାଖରେ ଅଛି ଯୋଉଟା ମୁଁ ତାଙ୍କୁ ନିଶ୍ଚିନ୍ତ ପଚାରିବି।
ମୁଁ ହେଉଛି ପ୍ରାର୍ଥନା ସାହୁ, ମୁଁ କେଇ ଭଦ୍ରକରୁ ଆସିଛି ଆଉ ମୁଁ ବହୁତ ଖୁସି ଲାଗୁଛି କି ମୁଁ ନରେନ୍ଦ୍ର ମୋଦି ସାଙ୍ଗେ କଥା ହେବାକୁ ଆସିଛି ଆଉ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ମୋ ପାଇଁ ଥିଲା, ମୁଁ ଆସିଛି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ମୋ ଭଦ୍ରକ, କେଇ ଭଦ୍ରକ ରିପ୍ରେଜେଣ୍ଟ କରୁଛି। ଆଉ ମୁଁ ଜାଣିଛି କି ବହୁତ କମ୍ ଲୋକଙ୍କୁ ଅପରଚ୍ୟୁନିଟି ମିଳେ ହଁ ଏତେ ବଡ଼ ପ୍ଲାଟଫର୍ମକୁ ଆସିବା ପାଇଁ। ଆଉ ମୁଁ ବହୁତ ଧନ୍ୟବାଦ କରୁଛି। ହଁ, ମୁଁ ଏ ପ୍ଲାଟଫର୍ମର ଗୋଟେ ମେମ୍ବର ଅଛି ଆଉ ମୁଁ ବହୁତ ଖୁସି ଅଛି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଅବଭିୟସଲି ମୁଁ ନିଶ୍ଚୟ ଟ୍ରାଏ କରିବି କି ହଁ, ମୁଁ ଯେଉଁ କ୍ୱେଶ୍ଚିନ୍ ମୋ ଭିତରେ ଅଛି ମୁଁ ତାକୁ ମୋଦିଜୀଙ୍କୁ ପଚାରି ପାରିବି। So I'm very much happy.
Navodaya Vidyalaya ମୁଣ୍ଡଳିରୁ ଆସିଛି ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ଆମ ସ୍କୁଲ ତ ଦୂରର କଥା, ବଟ୍ ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିବାକୁ। ତ I think it's a unique platform for all. ଆଉ ଏଇଟା ଏଥିପାଇଁ ହେଇଛି କି ଆମ ଭିତରେ ଯେଉଁ ଡର ଥାଏ, that is the exam fear, ତାକୁ ଆମକୁ କେମିତି ଓଭରକମ୍ କରିବାର ଅଛି। ତ ସେଟା ଆଜି ପ୍ରାଇମ୍ ମିନିଷ୍ଟର ଆମ କାଲି କହିବାକୁ ଚାହୁଁଛନ୍ତି ଆଉ ଡିସ୍କସନ୍ କରିବେ। So I am feeling very proud.
ମୁଁ ପ୍ରିୟାଂଶୁ, ଓଡ଼ିଶାରୁ ଜବାହର ନବୋଦୟ ବିଦ୍ୟାଳୟରୁ ଆସିଛି। ମୁଁ ଏଠାରେ ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା 2.0ରେ ଏଠାରେ ଭାଗ ନେବାକୁ ଚାହୁଁଛି। ମୁଁ ଏଠାରେ ଆସି ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି। ଏହା ସମସ୍ତଙ୍କ ସହିତ ଆମମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଠାରେ ଆମେ ଭାଗ ନେବୁ, ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷା ବିଷୟରେ କିଛି କଥାବାର୍ତ୍ତା କରିବୁ। ମୁଁ ପରୀକ୍ଷା ବିଷୟରେ କରିବାକୁ ଚାହୁଁଛି ଯେ ଆମ ପଢ଼ାପଢ଼ିରେ ଯେମିତି ଏମିତି ସେମାନେ କୁହନ୍ତୁ ଯେ ଆମକୁ ପରୀକ୍ଷାରେ ଟିକେ ଭଲ ଭଲ ନମ୍ବର ଆସିବ, ଅଧିକରୁ ଅଧିକ ଆମେ କେମିତି ନମ୍ବର ସିକ୍ୟୋର କରିପାରିବୁ, ଏହି ପ୍ରଶ୍ନ କରିବାକୁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରୟୋଜିତ ଯେଉଁ କାର୍ଯ୍ୟକ୍ରମ ରହିଛି ପରୀକ୍ଷା ଚର୍ଚ୍ଚା। ତେଣୁ ପିଲାମାନେ ଏକ୍ସାଇଟମେଣ୍ଟ ଅଛନ୍ତି ଏଠି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଆମେ ଓଡ଼ିଶାକୁ ଲିଡ୍ କରୁଛୁ, ସେମାନେ ଆସିଛନ୍ତି, ସେମାନଙ୍କର ଯେଉଁ ଅଛି ଯାହା ପ୍ରଶ୍ନ ଅଛି ସେମାନେ ପଚାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବେ, ସେମାନେ ସେ ବିଷୟରେ ଜାଣିବେ ଏବଂ ତାଙ୍କର ଯାହା ଡାଉଟ୍ ଅଛି ସେ ବିଷୟରେ ସେମାନେ ଅବଗତ ହେବେ। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେମାନଙ୍କୁ ତାଙ୍କର ଉପକାରରେ ହେବ ଏବଂ ଫାଇଦା ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେହେତୁ ସେମାନେ ଆଗରୁ ଏଥିରେ ଅନଲାଇନରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନେ ଅବଗତ ଅଛନ୍ତି ତା ବିଷୟରେ, ତେଣୁ ନିଶ୍ଚିତ ଭାବରେ ସେମାନେ ତାର ଫଳ ପାଇବେ।
ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଉଥିବା ଅବହେଳାକୁ ରାଉରକେଲାରେ ପ୍ରତିବାଦ କରାଯାଇଛି ବିଜେଡି ଯୁବ ମୋର୍ଚ୍ଚା ପକ୍ଷରୁ। ଏହାର ପ୍ରତିବାଦ କରାଯାଇଥିଲା। ପାନପୋଷ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ଯୁବ ମୋର୍ଚ୍ଚାର ସଦସ୍ୟମାନେ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ। ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ସାମିଲ ହୋଇଥିଲେ। ଆନ୍ଦୋଳନରତ ବିଜେଡି କର୍ମୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ନେଇକି ବିଜେଡି ତରଫରୁ ପାନପୋଷ ଛକରେ ଏକ ଧାରଣା ଦିଆଯାଇଛି। ବିଜେଡିର ଯୁବକ ସମୂହ ଆଜି ପାନପୋଷ ଛକଠାରେ କେନ୍ଦ୍ରର ଅବହେଳାକୁ ନେଇକି ସ୍ଲୋଗାନ ଦେବା ସହିତ ଧାରଣାରେ ବସିଛନ୍ତି। ଏସ୍ସି ପିଲାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ବାବଦକୁ ଯେଉଁ ପଇସା ଆସେ, ସେ ପଇସା 2 ବର୍ଷ ହେଲା ତାଙ୍କୁ କେନ୍ଦ୍ରଠାରୁ ମିଳିନି। ସେ ନେଇ ଏହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି ପୂର୍ବ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ତଥା ବିଜେଡି ଯୁବ ମୋର୍ଚ୍ଚାର ସମସ୍ତ ଯୁବକ ସମୂହ। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ସେମାନଙ୍କର ଦାବି ରହିଛି, କ'ଣ ପାଇଁ ସେମାନେ ଧାରଣା ଦେଇଛନ୍ତି, କ'ଣ ଆପଣମାନଙ୍କର କ'ଣ ମାନେ କ'ଣ ପାଇଁ କ'ଣ କେନ୍ଦ୍ରର ଅବହେଳା ରହିଛି ଯାହା ପାଇଁ ଆପଣମାନେ ଧାରଣା ଦେଇଛନ୍ତି,
ସ୍ୱାଧୀନ ଭାରତରେ ଆମର ଆଦିବାସୀ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ କେନ୍ଦ୍ର ସରକାର ଏକ ସହାୟତା ରାଶି ଦେଉଥିଲେ ଉଚ୍ଚଶିକ୍ଷା ପାଇଁ, ଏବଂ ବିଶେଷ କରିକି 2016-17 ମସିହା ପର୍ଯ୍ୟନ୍ତ ପର୍ଟିକୁଲାରଲି ଅନୁସୂଚିତ ଜାତି ପାଇଁ କେନ୍ଦ୍ର ସରକାର ଦେଉଥିଲେ 91%, ଅଲମୋଷ୍ଟ 9% ଦେଉଥିଲେ ରାଜ୍ୟ ସରକାର। But it is most unfortunate, 2017-18ରେ ହଠାତ୍ କେନ୍ଦ୍ର ସରକାର, ମୋଦି ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ହରିଜନ ପିଲାଟି ବୃତ୍ତି ପାଉଥିଲା ତାକୁ ପରିବର୍ତ୍ତନ କରିଦେଇ ରାଜ୍ୟ ଉପରେ ଲଦିଦେଲେ 91% ଏବଂ ସେମାନେ ନେଇଗଲେ 9%। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। 90% ତା ମାନେ 17-18 ପରେ 18-19ରେ ମଧ୍ୟ ସେଇ ପ୍ରକାର ବୋଝ ଲଦିଦେଲେ ଏବଂ ଲଦିଦେଲା ପରେ ତାଙ୍କର ବି ଯେଉଁ ସେୟାର ଗତ 2 ବର୍ଷ ହେଲା ମଧ୍ୟ ରାଜ୍ୟକୁ ଦେଇନାହାନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଅନୁସୂଚିତ ଜାତିର ପିଲା ଯିଏ ହାୟର ଏଜୁକେସନ୍ ପଢ଼ୁଥିବ ତାର ଷ୍ଟାଇପେଣ୍ଡ ଭରସାରେ ଯଦି 2 ବର୍ଷ ଷ୍ଟାଇପେଣ୍ଡ ନ ମିଳିବ ତାହେଲେ ସିଏ ତାର ପଢ଼ା କଣ୍ଟିନ୍ୟୁ କରିବ କେମିତି?
କେନ୍ଦ୍ରର ଅବହେଳା ଆପଣମାନେ ଆଗରୁ ଦେଖି ଆସନ୍ତୁ, କେନ୍ଦ୍ରର ଅବହେଳା ଓଡ଼ିଶା ପ୍ରତି ସଦାସର୍ବଦା ରହିଆସିଛି। ଆଜି ବି ଗୋଟେ ଦୁଃଖର ବିଷୟ, ଆମର ଯେଉଁ ଏସି ଭାଇ ଭଉଣୀମାନଙ୍କ ପାଇଁ ମେଟ୍ରିକ୍ ପରବର୍ତ୍ତୀ ବୃତ୍ତି ବାବଦରେ ଯେଉଁ କେନ୍ଦ୍ର ସରକାର 90% ଦେଉଥିଲେ, ରାଜ୍ୟ ସରକାର 10% ଦେଉଥିଲେ। କିନ୍ତୁ ବିଗତ 2 ବର୍ଷ ତଳେ କେନ୍ଦ୍ର ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ କି ନାଇଁ, 20% କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର 80% ଦେବେ। କିନ୍ତୁ ଦୁଃଖଦ ବିଷୟ, ସେ 20% ବି କେନ୍ଦ୍ର ସରକାର ଦେଉନାହାନ୍ତି। ତାରି ବିପକ୍ଷରେ ଆଜି ଆମର ଯୁବ ଜନତା ଦଳ ଏବଂ ଛାତ୍ର ଜନତା ତରଫରୁ ଏ ଗଣଧାରଣା।
କେମିତି କ'ଣ ଆପଣ କେମିତି ପ୍ରତିବାଦ କରିବେ ଏହାକୁ?
ଆମେ ତ ଆଜି ଆପଣ ଦେଖୁଛନ୍ତି ଏକ ଉଦାହରଣ। ଆମେ ଏଠାରେ ବସିକିନା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଛାତ୍ରଛାତ୍ରୀମାନେ ଏଠି ଆସିଥିଲେ, ଦସ୍ତଖତ ଅଭିଯାନ ଆରମ୍ଭ କଲେ, ଦେଖିଲେ। ତା ସହିତ ଆଗାମୀ ଦିନ ଆମେ ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ପାଖକୁ ଯିବୁ, ସେଠି ମଧ୍ୟ ଅବଗତ କରାଇବୁ। ତାପରେ ଆମେ ଯିବୁ ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ପଞ୍ଚାୟତକୁ, ଆବଶ୍ୟକ ପଡ଼ିଲେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ। ଆଉ ଏହି ଦସ୍ତଖତ ଅଭିଯାନକୁ ଶେଷରେ ସବୁ ସଂଗ୍ରହ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହା ଦିଆଯିବ।
କ'ଣ ରହିଛି କେନ୍ଦ୍ରର ଅବହେଳା, ଆଗକୁ ନେଇ କ'ଣ ପ୍ଲାନ୍ କରିଛନ୍ତି, ଏହାକୁ କେମିତି ଏସି ଛାତ୍ରଙ୍କୁ ଆପଣ ନ୍ୟାୟ ଦେବେ?
ଶୁଣନ୍ତୁ, ସବୁବେଳେ କେନ୍ଦ୍ର ଆମ ରାଜ୍ୟକୁ, ବିଶେଷ କରି ଓଡ଼ିଶା ରାଜ୍ୟକୁ ସବୁବେଳେ ଅବହେଳା କରିଛନ୍ତି। କିଛି ଦିନ ପୂର୍ବରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରାଇମ୍ ମିନିଷ୍ଟରକୁ ଲେଖିକି ଦେଇଥିଲେ ଆମର ସ୍ପେଶାଲ ଷ୍ଟାଟସ୍ ପାଇଁ, କିନ୍ତୁ ସେ ଏବେ ଯାଏଁ କିଛି ହେଲାନି, ତାଙ୍କ ରିପ୍ଲାଏ କିଛି ଆସିନି। ଆମର ଆଗରୁ କେନ୍ଦ୍ର ଦେଉଥିଲେ ଆମର ଷ୍ଟାଇପେଣ୍ଡ, ST ପିଲାଙ୍କର ଷ୍ଟାଇପେଣ୍ଡ ପାଇଁ ଆପ୍ରକ୍ସିମେଟଲି 90.57 କିଛି ପରସେଣ୍ଟ, ଆଉ ଷ୍ଟେଟ୍ ଦେଇଥିଲେ 9 ପଏଣ୍ଟ କିଛି ପରସେଣ୍ଟ। କିନ୍ତୁ ଏବେ କ'ଣ ହେଇଛି, ତା ପୁରା ଉଲ୍ଟା ହେଇଯାଇଛି। କେନ୍ଦ୍ର ଦେଉଛି ମାତ୍ର 19 ପଏଣ୍ଟ କିଛି ପରସେଣ୍ଟ, ଆଉ ଷ୍ଟେଟ୍ ପୁରା ବାକି ସବୁ 80+ ପରସେଣ୍ଟ ବିୟର କରୁଛି। ତାହେଲେ ବି ଆମ ଷ୍ଟେଟ୍ ସେଟା ମାନିଲା, ଆମ ନବୀନ ପଟ୍ଟନାୟକଙ୍କ ବଡ଼ ହୃଦୟ ସେଟା ମାନିଲା, କିନ୍ତୁ ଏବେ ବି 2016-17, 17-18 ଯେ ବାକି ପରସେଣ୍ଟ ଗୁଡ଼ା ଯେ ଦେବେ, ମାନେ 18 ପଏଣ୍ଟ କିଛି ପରସେଣ୍ଟ ଯେ ଦେବେ ଗୋଟେ ପର ଷ୍ଟୁଡେଣ୍ଟ ପାଇଁ, ସେଟା ଏବେ ଯାଏଁ ଦେଇନାହାନ୍ତି। ଆମେ ଏ ଆନ୍ଦୋଳନ କରୁଛୁ ଯେ 90%କୁ ପୁଣି ଫେରାଯାଉ, ସେ 90% କେନ୍ଦ୍ର ପୁଣି ଦିଅନ୍ତୁ।
ଆପଣମାନେ ଦେଖୁଥିଲେ ଏଇ ଯେଉଁ ଆପଣଙ୍କର ଯେଉଁ ଏସସି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ କରୁଛି କେନ୍ଦ୍ର, ତାର ଅବହେଳା କରୁଛି, ତାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଏଠି ଧାରଣା ଦିଆଯାଇଛି। ସେମାନେ ଏଇ ଯେଉଁ କେନ୍ଦ୍ରର ଅବହେଳା ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି, ଡାଇରେକ୍ଟ ଜୁଏଲ ଓରାମକୁ ଟାର୍ଗେଟ କରିଛନ୍ତି। ତେବେ ଆଗକୁ ଏମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଅଲମୋଷ୍ଟ କ୍ଲିୟର କରିସାରିଲେଣି। ତେବେ ଦେଖାଯାଉ ଏଇ ଯେଉଁ କେନ୍ଦ୍ର ଏମାନଙ୍କର ଯେଉଁ ଆଜି ଆନ୍ଦୋଳନ କରିଛି ବିଜେଡି, ତାକୁ ସର୍ତ୍ତକୁ ମାନୁଛି କି ମାନୁନି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।